ଗଜପତିରୁ ଯିବା ବନ୍ଧୁ ଜଗତପତି। ଆପଣଙ୍କ ଜଗତପତିଟା କୋଉଠି? ଓହୋ, ଜଗତସିଂହପୁର, ଜଗତ ଯାକର ସିଂହ ସେଠେଇ ଠୁଳ। ଅବି ଆମେ ସିଂହକୁ ଦେଖେଇବୁ। ସିଂହ ଯଦି କ'ଣ କରିଦେଲା, ଆପଣ କିଛି କରିପାରିବେ ନାଇଁ? ପାରିବେ କି ନା? ଏଇଠି ଯିଏ ଅଧିକା ଗପିବ, ସିଂହ ତା ତଣ୍ଟି କଣା କରି ତା ରକ୍ତ ପିଇଯିବ। ଭାଇ, ଆମେ କିନ୍ତୁ ଗୋଟାଏ ଅଲଗା ପ୍ରକାର କଥା ଭାବିଛୁ। କ'ଣ ଭାବିଛୁ କହିଲେ? ଆମେ ମରିବୁ ପଛେ ସିଂହ ଖୁଆଡ଼ରେ ପଶିବୁ। ଖୁଆଡ଼ ମାନେ ସରକାରୀ ଖୁଆଡ଼, ମାନେ ଜଗତସିଂହପୁର ତହସିଲ ଅଫିସ। ଏଇଟା କୁଆଡ଼େ ସିଂହ ଖୁଆଡ଼ ବୋଲି ଲୋକ କହୁଛନ୍ତି। ଏଇ ଅଫିସଟା ଭାରି ଗୁରୁତ୍ୱପୂର୍ଣ୍ଣ, କାରଣ ରାତି ପାଇଲେ ଜମି ଜମା କାଗଜପତ୍ରଠୁ ଆରମ୍ଭ କରିକିରି ଜଳକର, ଫଳକର, ଯେତେ କର ଅଛି ସବୁ କାଗଜପତ୍ର ଏଠେଇ। ବନ୍ଧୁ, ଆମେ ପହଞ୍ଚିଲୁ ଠିକ୍ ଅଫିସ ଖୋଲିବାର ଅଧଘଣ୍ଟା ପରେ, ମାନେ ଦିନ 10:30। ଦୃଶ୍ୟ ନମ୍ବର 1, ନିଜାରତ ବିଭାଗ। ବଡ଼ ତାଲା ଝୁଲୁଅଛନ୍ତି, ମାନେ ୟାଙ୍କର ଅଫିସ ଖୋଲିବାର ସମୟ ହେଇନାହାନ୍ତି। ଦୃଶ୍ୟ ନମ୍ବର 2, ଇଏ ହେଲା ମୋ ସରକାର କକ୍ଷ। ଏଠି କିନ୍ତୁ ମୋର କି ତୋର କାହା ସରକାର ନାହାନ୍ତି। ଆଉ ଗୋଟେ କୋଠରୀକୁ ଜାନା, ଏଠି କୋଠରିଆ ନାହାନ୍ତି, ୟାଙ୍କର ବି ସମୟ ହେଇନାହାନ୍ତି। ଏଠି ସବୁ ପେସ୍କାର ମାନେ ବସନ୍ତି ବୋଲି ଖବର ମିଳିଲା, କିନ୍ତୁ 10:30 ବେଳେ ରୁମ୍ଟି ପେସ୍କାରହୀନ ହେଇକି ପଡ଼ିଛନ୍ତି। ନାଇଁ ନାଇଁ, ବଡ଼ ବାବୁଙ୍କ ରୁମ୍କୁ ଯିବା, ବଡ଼ ବାବୁ ସିଏ ଆସିଥିବେ, ସିଏ ନ ଆଇଲେ ଅଖଚକ ସବୁ ବନ୍ଦ। ହଁ, ଆଲୋ ଆଲୋ, ବଡ଼ ବାବୁ ବି ନାହାନ୍ତି। ଅବଶ୍ୟ ଆଜ୍ଞା, ବଡ଼ ବାବୁ ବଡ଼ ଲୋକ, ତାଙ୍କୁ କିଏ କହିବ? ସିଏ ତାଙ୍କ ସମୟରେ ଆସିବେ, ସିଏ ସବୁ ଫାଇନାଲ୍ କରିକି ଯାଇଛନ୍ତି। ଆଉ ଭାଇ ଜଣେ ଆଇଲେ ହିଁ କିଏ ବା ଇଏ ସିନସିୟର ନ କହିଥିବେ। ଭାଇ, କେଇଟା ଟାଇମ୍ ବା ହେଲା କି?
9:30 ବେଳକୁ।
ସେ 9:30ରେ ଆଇଛନ୍ତି। ଭାଇ, ଟିକେ ଘଣ୍ଟା ଦେଖୁନାହାନ୍ତି, ଏବେ କେଇଟା ବାଜିଲାଣି?
ନାଇଁ ସାର୍, କ୍ଷମା କରିବେ।
ଭାଇ ଏବେ ଗୋଟା ଚୁପା ମୁଣ୍ଡିଆ ମାଇଲେଣି। ଭାଇ, ଆମକୁ କିଆ ମୁଣ୍ଡିଆ ମାରୁଛ? ତମକୁ 10 ମୁଣ୍ଡିଆ। ତମ ପାଦଧୂଳି ଟିକେ ଦିଅ, ଫରୱାର୍ଡ ରଖିବୁ। କେଡ଼େ କପାଳିଆ ଲୋକରେ, ସରକାରୀ ଚାକିରି, ମାସକୁ ମାସ ସାଧାରଣ ଲୋକଙ୍କ ପେଟ ଚିରି ପଇସା, ଟ୍ୟାକ୍ସ ପେୟର୍ସ ମନି। ଆମେ ଅପେକ୍ଷା କରିବୁ ଆପଣ କେତେବେଳେ ଆସିବେ। ହଁ, ମୁଖ୍ୟମନ୍ତ୍ରୀ କହିଛନ୍ତି ସରକାରୀ କର୍ମଚାରୀ ନିଜକୁ ଜନତାର ସେବକ ଭାବନ୍ତୁ। ଏଠି କିଏ କା ସେବକ ଆଜ୍ଞା ଆମେ ବୁଝିପାରୁନୁ। ତହସିଲଦାର କ'ଣ କହୁଛନ୍ତି ଏ ବାବଦରେ? ଅଞ୍ଜଳି ଦିଦି, ଅଞ୍ଜଳି ତରାଇ ଆମର ତହସିଲଦାର। ଆରେ ହେ, କ'ଣ 10:30 ହେଲାଣି, ଦିଦି ଆସିନାହାନ୍ତି? ଆଉ ସିଏ ନାହାନ୍ତି ମାନେ ତାଙ୍କ ରୁମ୍କୁ ଯିବାଟା ଠିକ୍ ହେବ ନାହିଁ। କାଚ ପଟେ ତାଙ୍କ ରୁମ୍କୁ ଦେଖିଦେବା। ଅତିରିକ୍ତ ତହସିଲଦାରଙ୍କ ପାଖକୁ ଯିବା। ସାର୍ ଅଛନ୍ତି? ଦେଖିଲେ, ଜଣିଏ ଲୋକ ଅଛନ୍ତି। ସାର୍, କେହି ଆସିନାହାନ୍ତି, କ'ଣ କଥା?
ସେ କଥା କହିପାରିବିନି। ମୁଁ ତ 10:30 ବର୍ତ୍ତମାନ ବାଜିଲାଣି, ମୁଁ 10ଟା ବେଳୁ ଆସିକିରି ଅଫିସରେ ବସିଛି।
ସାର୍ କହୁଛନ୍ତି 10ଟାରୁ ଆସିକି ବସିଛନ୍ତି। ସେ ଅନ୍ୟମାନଙ୍କ କଥା କହିପାରିବେ ନାହିଁ।
ଅନ୍ୟମାନଙ୍କ କଥା ତ ମୁଁ କହିପାରିବିନି। ଏଟା ତହସିଲଦାର ସେ କଥା, ଯେହେତୁ ଆମର ଅଫିସର ଅଥରିଟି, ସିଏ ତାଙ୍କର ବୁଝିବେ ଆଉ।
ବୁଝିବେ କ'ଣ? ସେ ନିଜେ ତ ଆସିନାହାନ୍ତି, ଆଉ କ'ଣ କହିବେ ଅନ୍ୟମାନଙ୍କୁ? ଆଚ୍ଛା, ଜଣେ ଭାଇ ଆସିଛନ୍ତି, ତାଙ୍କୁ ସେ ତାଙ୍କ କାମରେ ଆଇଛନ୍ତି, ତାଙ୍କୁ ପଚାରିଦେବା।
ଅଧଘଣ୍ଟା ହେଲାଣି ଅପେକ୍ଷା କଲି। ଅବିକା 10:30 ଟାଇମ୍ ଅଛି। ହଁ, ମୁଁ ଦେଇଥିଲି ଗୋଟାଏ ବ୍ୟାକ୍, ସେ ବ୍ୟାକ୍ ଲୋଡ଼ିଂ କରିବା ପାଇଁକି। ଆଉ କ'ଣ କରିବା, ତହସିଲ ତ ଏମିତି ଆଉ।
ସେ ଅପେକ୍ଷା କରିଛନ୍ତି, ବାବୁମାନେ ଆଇଲେ କାମ ହବ, କାମ ହବ।
କି ବାବୁମାନେ ନୂଆ ଡେଟ୍ ଦେବେ, ସେ କଥା ସେଇ ବାବୁମାନଙ୍କୁ ଜଣା, ଆମକୁ ଜଣା ନାହିଁ। ଆମକୁ ଯେଉଁଟା ଜଣା ଯେ ଆଉ ଗୋଟେ କେଉଁ ଜାଗାକୁ ପଳେଇଯିବୁ, ସେଇଟା ଆମେ କରିବୁ। କିନ୍ତୁ ପଳେଇଗଲେ କ'ଣ ହେବ? ସମୟ ବସିଛି ବା ଅନେଇକି, ଘଣ୍ଟି ବାଜିଗଲେଣି ନାଇଁ କି? ଆଉ ହେବନି। ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ କଥା, ଯଦି କାର୍ଯ୍ୟକ୍ରମ ଉପଯୋଗୀ କୌଣସି ପ୍ରକାରର ମତାମତ ଆପଣଙ୍କ ପାଖରେ ଅଛି ବା ଦୃଶ୍ୟାବଳୀ ଆପଣଙ୍କ ପାଖରେ ଅଛି, ଦୟାକରି ଆପଣମାନେ ପଠାନ୍ତୁ। ଆଉ ଅଥେଣ୍ଟିକ୍ କଥା ପଠାଇବେ, ଯେଉଁଟା ଠିକ୍, କାହା ବିରୁଦ୍ଧରେ ହଉ କି ନ ହଉ, କିନ୍ତୁ ସିଏ କଥାଟା ସଠିକ୍ କଥା ହେଇଥିବାର ଆବଶ୍ୟକତା ଅଛି। ଯିଏ ହଉ ଆଜ୍ଞା, ଆମେ ବଜେଇବୁ। ଏ ପ୍ରତିଶ୍ରୁତି ସହିତ ପୁଣି ସେ ପ୍ରାର୍ଥନା, କାଳିଆ ଲୋକଙ୍କ ମନରୁ ସଫା କର ସବୁ ଅଳିଆ, ଠାକୁରେ ସମସ୍ତଙ୍କୁ ରଖ ଭଲରେ, ଓଡ଼ିଆ ଜାତି ଯା ମାତି। ଜୟ ଜଗନ୍ନାଥ।
ମଦୁଆ ଲାଞ୍ଚୁଆ ଖଚୁଆ ସବୁ ପିସିଖିଆ ଯେତେ ସରକାରୀ ବାବୁ, ମାମା ମାଲିସ ବାବା ପାଲିସ ସାଲିସ କରି ମିଛ କୁହା ଯେତେ ନେତା ମନ୍ତ୍ରୀ, ଟାଉଟର ଚୋର ଆଇନ ଭଙ୍ଗା ସମସ୍ତଙ୍କ ଏବେ ବୁଡ଼ିବ ଡଙ୍ଗା।
ଆଇଲା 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 ଆଇଲା, ଅଜାଡ଼ି ପଡ଼ିବ ବାମ୍ଫ ବାପ ବାପ ବାପ।